ଆଣିଲ ପଇସା ଦେଲ?
1000।
ଆରେ ମାସ ପୁରିନି।
ହଁ।
ହେଲା, ସେଥିପାଇଁ ସେ ଗୋଟେ ଭରସାର ଗୋଟେ ପଇସା ତୁମକୁ 150 ଟଙ୍କା ରହିଯିବ ତାର ଏଇଟା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସୂଦନ ବେହେରା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଯାତ୍ରା ବ୍ଲଗିଂ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆଜିର ବ୍ଲଗିଂଟି ବହୁତ ଇଣ୍ଟରେଷ୍ଟିଂ ହେବ। ତ ଜଣେ ଭାଇ କମେଣ୍ଟରେ କହୁଛନ୍ତି ଯେ ଭଦ୍ରକ ଚରମ୍ପାରେ ବହୁତ ସାରା ଯାତ୍ରା ପାର୍ଟି ଆସିଛି, ଆପଣ କାହିଁକି ବ୍ଲଗ୍ ଆଣୁନାହାନ୍ତି? ତ ଦର୍ଶକ ବନ୍ଧୁ, ଆଜି ସିଫ୍ଟିଂ ବାରି ଥିଲା ଆଉ ସିଫ୍ଟିଂ ବାରି ପରେ ଆମେ ବାହାରିଛୁ ଏବେ ନିଜ ନିଜ ଘରକୁ। ତ ଦେଖିପାରୁଥିବେ, ଏବେ ସମୟ ହେଇଯାଇଛି ମାନେ ସକାଳ 4ଟା, ମାନେ ସୂର୍ଯ୍ୟ ଏପର୍ଯ୍ୟନ୍ତ ଉଦୟ ହୋଇନାହାନ୍ତି। ତ ଆମେ ଯିବୁ ଆଉ ଘରକୁ ଯାଇ 2-3 ଦିନ ରହିବୁ, ଯେହେତୁ ପାର୍ଟି ପାଖରେ ପଡ଼ିଛି ଭଦ୍ରକରେ, ଆମ ଘର ବାଲେଶ୍ୱର ଡିଷ୍ଟ୍ରିକ୍ଟ। ତ ଯେଉଁଠି ପାର୍ଟି ପଡ଼ିଛି ସେଇଠୁ ପ୍ରାୟ 1 କିଲୋମିଟର ହେବନି, ପାଖାପାଖି ବହୁତ କମ୍ ରାସ୍ତା ହେବ, ସେଇଠି ଷ୍ଟେସନଟା ଅଛି। ଆଉ ଭଦ୍ରକ ଷ୍ଟେସନରୁ ଆମେ ଟ୍ରେନ୍ ଧରିବୁ, ଟ୍ରେନ୍ ଧରି ରୋଡ଼ ଅମ୍ବଦା ଆସିବୁ, ମାନେ ଷ୍ଟେସନ ରୋଡ଼ ଅମ୍ବଦା ଆସିବୁ। ସେଠାରେ ଆମେ ଓହ୍ଲାଇ ସାରିଲା ପରେ ନିଜ ନିଜ ଗାଁକୁ ଯିବୁ। ତ ଏବେ ବର୍ତ୍ତମାନ ସମୟ 4ଟା 4:30 ହେଇଛି। ତ ଆମେ ବାହାରିଲୁ, ଏବେ ଷ୍ଟେସନ ପାଖକୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ଏଇଠି ସାଇଡ଼୍ରେ ବହୁତ ସାରା ବ୍ୟାନର୍ ମାନେ ପଡ଼ିଛି। ତ ବହୁତ ମାନେ ଗୋଟେ ପରେ ଗୋଟେ ପାର୍ଟି ଆସିବା ପାଇଁ ଆଗକୁ ଯାଉଛି। ତ ଆପଣମାନେ ତାର ବି ମଧ୍ୟ ଭିଡ଼ିଓ ପାଇପାରିବେ, ବହୁତ ଜଲ୍ଦି ବ୍ଲଗ୍ ଭିଡ଼ିଓ ପାଇପାରିବେ ଆଉ ଦେଖିପାରିବେ ମଧ୍ୟ। ତ 3 ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ କେବଳ ମୁଁ ଦେଖିବି ଆମ ଘର ଏବଂ ଗାଁର ବ୍ଲଗ୍ ଭିଡ଼ିଓ। ତାପରେ ଆପଣମାନଙ୍କୁ କ୍ୟାମ୍ପ ଅପଡ଼େଟ୍ ବିଷୟରେ ବ୍ଲଗିଂ ଆସିବ। ତ ଚାଲନ୍ତୁ ଯିବା ଏବଂ ଆପଣମାନଙ୍କୁ ଷ୍ଟେସନରେ ଦେଖା ସାକ୍ଷାତ କରିବା। ରହୁଛି, ଡାଇରେକ୍ଟ ଆମେ ଏବେ ଷ୍ଟେସନରେ ଦେଖା ହେବା।
ଥଣ୍ଡା ହେଇଛି, ଏଟା କିସ ଧୂଆଁ ଧୂଆଁ।
ଦେଖ, ଆମେ ଏଠି ଚାଲିଛେ ସବୁ।
ଗଲା ଯାଇକି ଆମେ ଦେଖାଇବୁନି। କ୍ୟାମେରା ଆସୁନ ପଡ଼ିଆ ପାଇବନି। ଆଣିଲ ପଇସା ଦେଲ?
1000।
ଆରେ ମାସ ପୁରିନି।
ହଁ।
ହେଲା, ସେଥିପାଇଁ ସେ ଗୋଟେ ଭରସାର ଗୋଟେ ପଇସା ତୁମକୁ 150 ଟଙ୍କା ରହିଯିବ ତାର ଏଇଟା।
ତ ଫାଇନାଲି ଯେମିତିକି ଆପଣମାନଙ୍କୁ କହିଥିଲି, ଏବେ ସମୟ ହେଇଛି 4ଟା 4:30 ଭିତରେ। କିନ୍ତୁ ଏଠି ଯେବେ ମାନେ ଷ୍ଟେସନରେ ଆସି ମୁଁ ଯେତେବେଳେ ଦେଖେ, ତ ସମୟ ହେଇଛି 4ଟା 4। ତ ଆମେ 3ଟା ବେଳୁ ବାହାରିଛୁ। ଆପଣମାନେ ଭାବିପାରୁଥିବେ, ନାଟକ ଦେଖିଲୁ, ରେକର୍ଡ଼ ଡ୍ୟାନ୍ସ ଦେଖିଲୁ, ମାନେ ତୁଳସୀ ଗଣନାଟ୍ୟରେ ଆମ ଯାତ୍ରା ପାର୍ଟିରେ। ତ ଦେଖି ସାରିଲା ପରେ ଆମେ ସମସ୍ତେ ମନସ୍ଥ କଲୁ ଯେ ନିଜ ନିଜ ଘରକୁ ଯିବୁ ଆଉ ଆଖପାଖରେ ପଡ଼ିଛି ଯେହେତୁ ପାର୍ଟି, ଆମେ ବୁଲି ଆସିବୁ। ତ ଫାଇନାଲି ଦେଖିପାରୁଥିବେ, ଆମେ ଟ୍ରେନରେ ଏବେ ଉଠି ସାରିଛୁ। ତ ଚାଲନ୍ତୁ ଯିବା, ଆଉ ସଫରଟି କେମିତି ରହୁଛି ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ତ ସେୟାର କରିଦେଇଛି, ଆପଣମାନେ ନିହାତି ଦେଖିପାରୁଥିବେ। ତ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ଆପଣମାନଙ୍କୁ ଆହୁରି ସାରା ବହୁତ ସାରା ବ୍ଲଗ୍ ଭିଡ଼ିଓ ଆଣିଦେବି। ମୁଁ ବହୁତ ଖୁସି, କାରଣ ଆପଣମାନେ ମୋ ବ୍ଲଗ୍ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ଆପଣମାନେ ମାନେ ମୁଁ ଭିଡ଼ିଓ ପୋଷ୍ଟ ନ କଲେ ବି ଆପଣମାନେ କମେଣ୍ଟରେ କହୁଛନ୍ତି ଯେ ଭାଇ, ଭିଡ଼ିଓ ଆସୁନି କ'ଣ ପାଇଁ?
ବହୁତ ବହୁତ ଧନ୍ୟବାଦ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ବହୁତ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ମଧ୍ୟ। ଆପଣମାନଙ୍କ ମନରେ କେବେ ବି ଦୁଃଖ ନ ଆସୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମ ଟ୍ରେନ୍ ଚାଲିଛି, ଏବେ ସକାଳ ହେଇଗଲା। ତ ଏଇଭଳିଆ କିଛି ଦୃଶ୍ୟକୁ ଆମେ ଏନ୍ଜୟ କରିବା, ଚାଲନ୍ତୁ। ଆଉ ଗୋଟେ କଥା କହୁଛି, ଟ୍ରେନରେ ଯିଏ ବି ଯାହା ଖାଉଛ, ନିଜ ମନ ମୁତାବକ ମାନେ କୁହ ଯେ ଏଇଭଳିଆ ବନାଅ, ଆମେ ଖାଇବୁ। ତ ଏଇଟା କେବଳ ଭିଡ଼ିଓରେ ଶୋ ଦେଖିବା ପାଇଁ, ଗୋଟେ ମାନେ ଭଲ ଗୋଟେ ଆସିବା ପାଇଁ ମୁଁ ଏଇଟା ଭିଡ଼ିଓ କଲି ଆଉ ଖାଇଲି। କିନ୍ତୁ ଭାଇ, ମାନେ ଜିନିଷଟା ବହୁତ ବଢ଼ିଆ ମସଲା ମୁଢ଼ି ବନାଣି ହେଇଥିଲା, କିନ୍ତୁ ସେଥିରେ ଖଟା ଅଧିକ ଦେଇ ଦେଇଥିଲା। ଯେହେତୁ ଲେମ୍ବୁ ଖଟା ପୁରା ବହୁତ ଖଟା, ମାନେ ସେଇଟା ଖାଇପାରିବେନି ଆପଣମାନେ। 20 ଟଙ୍କା ନେଲା, କିନ୍ତୁ ବହୁତ ଭଲ ଲାଗିଲାନି। ଆଉ ବହୁତ ମାନେ କହିବା ପାଇଁ ଗଲେ ସେମିତି ବହୁତ ଖରାପ ଲାଗିଲା। ଆଉ ଟିକେ ଆପଣମାନେ ଦେଖିପାରି ବୁଝିପାରୁଥିବେ। ତ ତାପରେ ଗୋଟେ ନଡ଼ିଆ ଦେଇଦେଲା। ସେ ଭାଇ ବି କିଛି କହିଲେନି, ମୁଁ ଭିଡ଼ିଓ ନିର୍ଧୁମ ବନେଇ ଚାଲିଥିଲି। ତାପରେ ସେ ଲାଷ୍ଟରେ କହିଲେ, ଭିଡ଼ିଓଟା ୟୁଟ୍ୟୁବରେ ପୋଷ୍ଟ କରିବ? ମୁଁ କହିଲି ହଁ। ତାପରେ ସେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାମ ମାନେ ମାଗିଲେ, ମୁଁ କହିଦେଲି ଯେ ଆମ ଟିଭି ଓଡ଼ିଶା, ଆପଣମାନେ ଜାଣିଛନ୍ତି। ତ ସିଏ ଜାଣିଲେ ପ୍ରାୟତଃ ସବସ୍କ୍ରାଇବ୍ କରିକି ଦେଖିବେ, କିନ୍ତୁ ମୁଁ ତାଙ୍କ ନାଁରେ ଏଇଭଳିଆ କହିଦେଲି। ତ ଭାଇ, ଯେବେ ବି ଏଇଭଳି ଜିନିଷ ବନଉଛ ଭାଇ, ଟିକେ ମାନେ ଆଚାରଟା କମ୍ ଦେବେ, ମୋ କହିବା କଥା। ହଉ ଭାଇ, ଯଦି ମନରେ ଯଦି ଆପଣମାନଙ୍କୁ ଖରାପ ଲାଗିଥିବ ତ କ୍ଷମା ପ୍ରାର୍ଥନା ଚାହୁଁଛି। ତ ପୁଣି ଥରେ କହୁଛି, ଆଉ ଟିକେ ଏଇଭଳି ଦୃଶ୍ୟର ମଜା ଲୁଟିଦେବା, ଚାଲନ୍ତୁ। ତ ଫାଇନାଲି ଦେଖିପାରୁଥିବେ, ଆମେ ରୋଡ଼ ଅମ୍ବଦା ଷ୍ଟେସନରେ ପହଞ୍ଚି ସାରିଛୁ ଆଉ ଟ୍ରେନ୍ରୁ ବି ମଧ୍ୟ ଓହ୍ଲେଇ ସାରିଛୁ। ମୁଁ ବହୁତ ସାରା ଭିଡ଼ିଓ କ୍ଲିପ୍ ନେବା ପାଇଁ ଚେଷ୍ଟା କରିଛି, କିନ୍ତୁ ମାନେ ନେଇପାରିଲିନି, କାରଣ ଭିଡ଼ିଓରେ ଅଧିକା ମାନେ ସର୍ଟ ଦେଖେଇଲେ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ଆପଣମାନେ ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ନ ଚାହୁଁଛନ୍ତି, ସେଇଟା ମୁଁ ଜାଣିପାରୁନି। ଆପଣମାନେ କମେଣ୍ଟ ଯଦି କରିବେ, ମୁଁ ଲଙ୍ଗ୍ ଆହୁରି ବହୁତ ଲଙ୍ଗ୍ ଭିଡ଼ିଓ ଆଣିବି, କାରଣ ଯେହେତୁ ମୁଁ ନୂଆ ଆଉ ମୋତେ ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ କେବେ ଚେଷ୍ଟା କରିବେନି। ଆଉ ବହୁତ ଖୁସି ଲାଗିଲା, ମାନେ ଷ୍ଟେସନରୁ ମୁଁ ଓହ୍ଲେଇଛି, ଏଇଭଳିଆ ପୁରୀ ମନ୍ଦିର ଭଳିଆ ଦୃଶ୍ୟ ଆପଣମାନଙ୍କୁ ମାନେ ମୋ ସାମ୍ନାରେ ଆଉ ଆପଣମାନଙ୍କ ସାମ୍ନାରେ ମିଳିଗଲା। ଏଇଟା ହେଉଛି ରୋଡ଼ ଅମ୍ବଦା ଷ୍ଟେସନ ସାମ୍ନାରେ। ତ ଦେଖନ୍ତୁ ଏଇଭଳିଆ କିଛି ଦୃଶ୍ୟ। ମନ୍ଦିରଟା ମୋତେ ବହୁତ ଭଲ ଲାଗିଲା, ମୁଁ ସେଥିପାଇଁ ଏଟାକୁ ରେକର୍ଡ଼ିଂ କଲି। ଆଉ ନିହାତି କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ଯେଉଁମାନେ ଏତେ ପର୍ଯ୍ୟନ୍ତ ବ୍ଲଗ୍ ଦେଖିଥିବେ, ସେମାନେ ନିହାତି କମେଣ୍ଟ କରିବେ ବୋଲି ମୋର ଆଶା ଅଛି। ତ ଫାଇନାଲି ଏଠି ମୋ ସାଙ୍ଗମାନେ ଆସିଥିଲେ ମୋତେ ନେବା ପାଇଁ। ଆମେ ଟିକେ ରାସଗୋବିନ୍ଦପୁର ହେଇଯିବୁ। ତ ଦେଖିପାରୁଥିବେ, ସିଏ ମୋତେ ମାନେ ଆମକୁ ସ୍କୁଟିରେ ନେବା ପାଇଁ ଆସିଥିଲା। ତ ଆମେ ଦୁଇ ଜଣ ଯାତ୍ରା ପିଲା, ଦେଖିପାରୁଥିବେ, ଯିଏ ମୋ ପଛରେ ବସିଛନ୍ତି ସେ ହେଉଛନ୍ତି ବହୁତ ଆଗରୁ ଯାତ୍ରାରେ ଥିଲେ। ତ ତାପରେ ମୁଁ ଯାଇଛି, ଆମେ ଦୁହେଁ ପଛରେ ବସିଛୁ, ତାପରେ ଏମାନେ ଦୁଇ ଜଣ ଆସିଛନ୍ତି। ତ ଚାଲ, ଭିଡ଼ିଓଟା ଆଜି ଏଇଠି ଶେଷ କରୁଛି, କାରଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ନେଇପାରିବିନି, ତ ମୋବାଇଲରେ ଚାର୍ଜ ନାହିଁ। ତ ଛାଡ଼ନ୍ତୁ ସେ କଥା ଭାଇ, କ୍ଷମା ଚାହୁଁଛି। ରହୁଛି, ନମସ୍କାର। ପୁଣି ଦେଖାବ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ। ଆପଣମାନେ କିଭଳିଆ ବ୍ଲଗିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି କହିବେ।